ନମସ୍କାର। ଚର୍ଚ୍ଚାରେ ମଧ୍ୟ ଭୁବନେଶ୍ୱରର ରାଜନୀତି। ପୁଣି ଥରେ ଜଗନ୍ନାଥ ପ୍ରଧାନ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ, ୟାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଆପଣଙ୍କର ମନେ ଥିବ, ଜୁନ୍ 30, 2025 ବିଏମ୍ସି ଅଫିସରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କିଛି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ପଶି ଆକ୍ରମଣ କରିଥିଲେ। ସେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଜେଲକୁ ଯିବାକୁ ପଡ଼ିଥିଲା। ସେ ସମୟରେ ଅପରାଜିତା ଷଡ଼ଙ୍ଗୀ ଖୋଲାଖୋଲି ଭାବେ କହିଥିଲେ, ଜୁଲାଇ 4 ତାରିଖ 2025ରେ ଯଦି ମୋ ପୁଅ ବିଏମ୍ସି ଅଫିସରେ ପଶି ଏମିତି କାଣ୍ଡ କରିଥାନ୍ତା ବା ଏଭଳି ପରିସ୍ଥିତି କରିଥାନ୍ତା, ମାଡ଼ ମାରିଥାନ୍ତା, ତାହେଲେ ପୋଲିସ ଡକେଇକି ମୁଁ ତାକୁ ଆରେଷ୍ଟ କରିଥାନ୍ତି। ଭୁଲକୁ ଭୁଲ କହିବାର ସତ୍ସାହସ ରହିବା ଦରକାର। ଟ୍ୱିଟ୍ ବି କରିଥିଲେ, ଫେସବୁକରେ ପୋଷ୍ଟ ବି ଲେଖିଥିଲେ। ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ବି ଏହାର ଜବାବ ଦେଇଥିଲେ। ଜଗନ୍ନାଥ ପ୍ରଧାନ ସିଧାସଳଖ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିଆରପି ପ୍ରେମୀ ବୋଲି ସେ ସମୟରେ କହିଥିଲେ ଏବଂ ସେ କଥା ବି କହିଥିଲେ ଯେ ସାଂସଦ ବା ଭୁବନେଶ୍ୱରର ସାଂସଦଙ୍କର ଏଭଳିଆ ଟ୍ୱିଟ୍ ଏବଂ ଫେସବୁକରେ ଇଏ ପୋଷ୍ଟ ବିରୋଧୀ ଦଳକୁ ସୁହାଇଲା ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଏବଂ ତାଙ୍କର ଯେଉଁ ସମର୍ଥକମାନେ ବିଏମ୍ସିରେ ଯାଇ ଏଭଳି କାଣ୍ଡ ଘଟେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି, ଇଏ ସମସ୍ତଙ୍କ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ସେ ସମୟର ଟ୍ୱିଟ୍ଟି ଅଡ଼ୁଆ ସୃଷ୍ଟି କଲା, ବିରୋଧୀଙ୍କୁ ସୁହାଇଲା ଏବଂ ଅପରାଜିତା ଟିଆରପି ପ୍ରେମୀ ଏଇଭଳି ଭାବେ ଜଗନ୍ନାଥ ପ୍ରଧାନ ତାଙ୍କୁ କହିଥିଲେ। ଜଗନ୍ନାଥ ପ୍ରଧାନଙ୍କ କଥା ଯଦି ଆପଣ ଦେଖିବେ ଯେ ଲଗାତାର ଭାବେ ଜଗନ୍ନାଥ ପ୍ରଧାନ 2014, 19, 24 ଲଗାତାର ଚେଷ୍ଟା କରୁଛନ୍ତି ମଧ୍ୟ ଭୁବନେଶ୍ୱରରୁ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯିବା ପାଇଁ। 2024ରେ ମାତ୍ର 37 ଖଣ୍ଡ ଭୋଟରେ ହାରିଛନ୍ତି ଅନନ୍ତ ନାରାୟଣ ଜେନାଙ୍କ ଠାରୁ, ବିଜେଡ଼ି ପ୍ରାର୍ଥୀଙ୍କ ଠାରୁ। ୟାରି ଭିତରେ ଅପରାଜିତା ଷଡ଼ଙ୍ଗୀ ଆଉ ଗୋଟିଏ କେଁ ପଶେଇ ଦେଇଛନ୍ତି। ଇଏ କେଁଟି କ'ଣ? ଇଏ ଘଟଣା ହେଉଛି ଗତକାଲି ଯାହା ସାମ୍ନାକୁ ଆସିଥିଲା। ଗତକାଲି ଆପଣ ଦେଖିବେ ଯେ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ଗୋଟିଏ ମିଶ୍ରଣ ପର୍ବ ହେଇଥିଲା। ମଧ୍ୟ ଭୁବନେଶ୍ୱରର ବିଜେଡ଼ିର ଯିଏ ନେତା ଥିଲେ ରୁଦ୍ର ନାରାୟଣ ସାମନ୍ତରାୟ, ସେ କାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେ କହିଲେ ଯେ 2019ରୁ ମୁଁ ବିଜେଡ଼ି ସହିତ ଅଛି, ଲୋକଙ୍କ ପାଇଁ କାମ କରିବା ପାଇଁ ସେଠି ତାଙ୍କୁ କୌଣସି ସୁଯୋଗ ମିଳିଲା ନାହିଁ, ତେଣୁକରି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ କାମ କରିବାର ଷ୍ଟାଇଲ, କାର୍ଯ୍ୟପନ୍ଥାରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସାମିଲ ହେଲେ, ରୁଦ୍ର ନାରାୟଣ ସାମନ୍ତରାୟ ବିଜେଡ଼ି ଛାଡ଼ିଲେ, ବିଜେପିରେ ସାମିଲ ହେଲେ, ସେ କହିଲେ ଯେ ମଧ୍ୟ ଭୁବନେଶ୍ୱରରେ ବିଜେପି ସଶକ୍ତ ହେବ। ମଧ୍ୟ ଭୁବନେଶ୍ୱରରେ ଯେଉଁ ବିକାଶ କାମ ପହଞ୍ଚି ପାରୁନାହିଁ, ଏମ୍ପିଙ୍କର ଯେଉଁ ସାଂସଦ ପାଣ୍ଠିରୁ ଯେଉଁ କାମ ସବୁ ହେବା କଥା ଯଦି ତାହା ହେଉନାହିଁ, ତାହେଲେ ଏବେ ସେ କାମ ପୁଣି ଥରେ ଜୋରଦାର ହେବ। ଏକଥା ବି ଅପରାଜିତା କହିଲେ ଯେ ନକାରାତ୍ମକ ଶକ୍ତିକୁ ହଟେଇ ଦିଆଯିବ, ସମସ୍ତଙ୍କୁ ସମ୍ମାନ ଦିଆଯାଇ ମଧ୍ୟ ଭୁବନେଶ୍ୱରରେ କାମ କରାଯିବ। ଆପଣ ଦେଖନ୍ତୁ ଯେ ଇଏ ନକାରାତ୍ମକ ଶକ୍ତି କାହା ବିଷୟରେ କୁହାଯାଇଛି, ସମସ୍ତଙ୍କୁ ସମ୍ମାନ ଜଣାଇବା କଥା କାହା ବିଷୟରେ କୁହାଯାଇଛି, ମଧ୍ୟ ଭୁବନେଶ୍ୱରରେ ବିକାଶ କାହିଁକି ପହଞ୍ଚି ପାରୁନି? କାରଣ ଏଠି ଜଗନ୍ନାଥ ପ୍ରଧାନ ଅଛନ୍ତି, ଭୁବନେଶ୍ୱରର ଟାଣୁଆ ନେତା, ମଧ୍ୟ ଭୁବନେଶ୍ୱରର ଇଏ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା, ଲଗାତାର ଭାବେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି। ଇଏ ତ ଚାହିଁଲେ ସାଂସଦଙ୍କ ପାଣ୍ଠିରୁ ବିଭିନ୍ନ ଟଙ୍କା ଆଣି ମଧ୍ୟ ଭୁବନେଶ୍ୱରର ଉନ୍ନତିକରଣ କରିପାରନ୍ତେ, କିନ୍ତୁ ତାହା ହେବ ନାହିଁ। କାରଣ 2024 ନିର୍ବାଚନ ପରେ କୁହାଯାଉଛି ଅପରାଜିତା ଷଡ଼ଙ୍ଗୀ ତାଙ୍କ ନିଜ ସଂଗଠନ ବନାଉଛନ୍ତି, ଜଗନ୍ନାଥ ପ୍ରଧାନ ତାଙ୍କ ନିଜ ସଂଗଠନ ବନାଉଛନ୍ତି। ବିଏମ୍ସି ରେ ଯେଉଁ ଘଟଣା ଘଟିଲା ଜୁନ୍ 30, 2025, ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବେ ମାଡ଼ ମାରିବାର ଘଟଣା ସାମ୍ନାକୁ ଆସିଲା, ଜଗନ୍ନାଥ ପ୍ରଧାନଙ୍କର ଇନଭଲଭମେଣ୍ଟକୁ ନେଇ କଥା ଆସିଲା। କାରଣ ଯେଉଁମାନେ ମାଡ଼ ମାରିଥିଲେ ସେମାନେ କହିଲେ ଯେ ଜଗା ଭାଇଙ୍କୁ କାହିଁକି ଅସମ୍ମାନ କଲ? ତାପରେ ଜଗନ୍ନାଥ ପ୍ରଧାନଙ୍କୁ ନେଇକି ପୁରା ରାଜ୍ୟ ଉଠିଲା ପଡ଼ିଲା, ଓଏସ୍ ସଂଘ କଲମ ଛାଡ଼ ଆନ୍ଦୋଳନ କଲା, ବିଏମ୍ସି ଅଫିସରେ ମଧ୍ୟ କେହି କାମ କଲେ ନାହିଁ, ସେମାନେ ଧାରଣାରେ ବସିଲେ। ଇଏ ପୁରା ଘଟଣା ସମୟରେ ଅପରାଜିତା ଷଡ଼ଙ୍ଗୀ ସେହି ସମୟରେ ଖୋଲାଖୋଲି ଭାବେ ଜଗନ୍ନାଥ ପ୍ରଧାନଙ୍କ ଆଡ଼କୁ ତୀର ମାରିଥିଲେ ଯେ ମୋ ପୁଅ ଯଦି ବିଏମ୍ସି ଅଫିସରେ ବସି ଏମିତି କାଣ୍ଡ କରିଥାନ୍ତା, ମୁଁ ନିଜେ ପୋଲିସକୁ ଡାକିକି ଦେଇ ଦେଇଥାନ୍ତି। ଏବଂ ଫେସବୁକରେ ପୋଷ୍ଟ ବି କଲେ, ଟ୍ୱିଟ୍ ବି କଲେ, ମୋଦିଙ୍କୁ ସେଥିରେ ଆଡ୍ ବି କରିଥିଲେ, ଯାହାକୁ ନେଇ ଜୋରଦାର ସେ ସମୟରେ ଆଲୋଚନା ହେଇଥିଲା। ଏବଂ ଜଗନ୍ନାଥ ପ୍ରଧାନ ସେହି ସମୟରେ ଅପରାଜିତାଙ୍କୁ ଟିଆରପି ପ୍ରେମୀ ବୋଲି କହିଦେଇଥିଲେ ଏବଂ ଅପରାଜିତାଙ୍କ ପୋଷ୍ଟ ବିରୋଧୀଙ୍କୁ ସୁହାଇଲା।
ଏବଂ ବିଜେପିକୁ ଅଡୁଆରେ ପକେଇଲା ବୋଲି ଜଗନ୍ନାଥ କହିଥିଲେ। ଏବେ ଅପରାଜିତା ଜଗନ୍ନାଥକୁ ଅଡୁଆରେ ପକେଇଛନ୍ତି। ରୁଦ୍ର ନାରାୟଣ ସାମନ୍ତରାୟ ଇଏ 2024ରେ ଟିକେଟ୍ ପାଇବା ପାଇଁ ବିଜୁ ଜନତା ଦଳରୁ ଅନେକ ଚେଷ୍ଟା କରୁଥିଲେ। ଅନନ୍ତ ନାରାୟଣ ଜେନାଙ୍କ ସହିତ ଆଙ୍କର ବିଜେଡ଼ିରେ ବି କମ୍ପିଟିସନ୍ ଥିଲା, ୟାଙ୍କର ସଂଗଠନ ଅଛି। ଇଏ ଯେତେବେଳେ ସାମିଲ ହେଉଛନ୍ତି ବିଜେପିରେ, ଏବଂ ଏକଥା ରାଜ୍ୟର କିଛି ବରିଷ୍ଠ ସାମ୍ବାଦିକ ବି କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଏହି ଭରସା ଦେଇଛନ୍ତି ଯେ ରୁଦ୍ର ନାରାୟଣ ସାମନ୍ତରାୟ ମଧ୍ୟ ଭୁବନେଶ୍ୱରରୁ ବିଜେପି ଟିକେଟରେ 2029ରେ ନିର୍ବାଚନ ଲଢ଼ିବେ, ଜଗନ୍ନାଥ ପ୍ରଧାନ ଲଢ଼ିବେ ନାହିଁ। ଗତକାଲି ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନଙ୍କ ଭିତରେ ଯେଉଁ ବିବାଦ ରହିଛି, ତାର ଚିତ୍ର ବି ସାମ୍ନାକୁ ଆସିଥିଲା। ଆଜି ପେପର ବି ଏକଥା ଲେଖିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗତକାଲି ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ପାଇଁ ମନମୋହନ ସାମଲ, ଜଗନ୍ନାଥ ପ୍ରଧାନ ଇଏ ସମସ୍ତେ ଏକାଠି ଉପସ୍ଥିତ ଥିଲେ ପାର୍ଟି ଅଫିସରେ। କିନ୍ତୁ ଯେତେବେଳେ ମିଶ୍ରଣ ପର୍ବ ହେଇଥିଲା, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଆଣି ବିଜେପିରେ ସାମିଲ କରିଥିଲେ, ସେ ସମୟରେ ମଞ୍ଚ ଉପରକୁ ମନମୋହନ ସାମଲ ଆସିଲେ ନାହିଁ। ମନମୋହନ ସାମଲ ନିଜ କାର୍ଯ୍ୟାଳୟରେ ଥିଲେ। ପରବର୍ତ୍ତୀ ସମୟରେ ରୁଦ୍ର ନାରାୟଣ ସାମନ୍ତରାୟ ଏବଂ ତାଙ୍କର ଯେଉଁ ସମର୍ଥକମାନେ ବିଜେପିରେ ସାମିଲ ହେଲେ ବିଜେଡି ଛାଡ଼ି, ସେମାନେ ମନମୋହନ ସାମଲଙ୍କୁ ନିଜ ତାଙ୍କର ଯେଉଁ ଚାମ୍ବର ରହିଥିଲା, କାର୍ଯ୍ୟାଳୟ ରହିଥିଲା, ସେଇଠି ଯାଇ ଦେଖା କରି ଭେଟି ଆସିଲେ। କାହିଁକି ମନମୋହନ ସାମଲ ଆସିଲେ ନାହିଁ ମଞ୍ଚ ଉପରକୁ, ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅପରାଜିତା ଷଡ଼ଙ୍ଗୀ କହିଲେ ଯେ କାର୍ଯ୍ୟ ବ୍ୟସ୍ତତା ପାଇଁ ମନମୋହନ ସାମଲ ମଞ୍ଚ ଉପରକୁ ଆସିଲେନି, କିନ୍ତୁ ଅଫିସ ଭିତରେ ଥିଲେ, ବିଜେପି ପାର୍ଟି ଅଫିସରେ ଥିଲେ, ନିଜ ଚାମ୍ବରରେ ଥିଲେ, 5 ମିନିଟ୍ ପାଇଁ ଆସିପାରିଥାନ୍ତେ, କାହିଁକି ଆସିଲେନି, ୟାକୁ ନେଇ ବଡ଼ ପ୍ରଶ୍ନ। ଯେତେବେଳେ କିଛି ସମୟ ଆଗରୁ ଜଗନ୍ନାଥ ପ୍ରଧାନ ଏବଂ ମନମୋହନ ସାମଲଙ୍କୁ ଏକାଠି ଦେଖାଯାଇଛି ଏବଂ ଇଏ ମିଶ୍ରଣ ପର୍ବରେ ବାବୁ ସିଂ ବି ନଥିଲେ। ଭୁବନେଶ୍ୱରର ଆପଣଙ୍କର ଯିଏ ଜିଲ୍ଲା ସଭାପତି ବିଜେପିର ରହିଛନ୍ତି ନିରଞ୍ଜନ ମିଶ୍ର, ସିଏ ବି ନଥିଲେ। କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନଙ୍କର ବାବୁ ସିଂଙ୍କ ସହିତ ଭଲ ସମ୍ପର୍କ ଅଛି, ନିରଞ୍ଜନ ମିଶ୍ର ଯିଏ ରହିଛନ୍ତି ଭୁବନେଶ୍ୱରର ଜିଲ୍ଲା ସଭାପତି, ତାଙ୍କ ସହିତ ଭଲ ସମ୍ପର୍କ ଅଛି, ମନମୋହନ ସାମଲଙ୍କ ସହିତ ଭଲ ସମ୍ପର୍କ ଅଛି। ତେଣୁକରି ଅପରାଜିତା ଭର୍ସେସ୍ ଜଗନ୍ନାଥ ପ୍ରଧାନ, ଇଏ ଯେଉଁ ଫାଇଟ୍ରେ ଇଏ ଜିଲ୍ଲା ସଭାପତି ହୁଅନ୍ତୁ, ବାବୁ ସିଂ ହୁଅନ୍ତୁ, ଏକାମ୍ରର ଯିଏ ବିଧାୟକ ଅଛନ୍ତି, କିମ୍ବା ରାଜ୍ୟ ସଭାପତି ମନମୋହନ ସାମଲ, ଏମାନେ ପଡ଼ିବା ପାଇଁ ଚାହିଁଲେ ନାହିଁ। ଏବଂ ଦେଖନ୍ତୁ, ମଧ୍ୟ ଭୁବନେଶ୍ୱରରେ ବିଜେଡ଼ିରୁ ଜଣେ ନେତା ଆସି ବିଜେପିରେ ସାମିଲ ହେଉଛନ୍ତି। ମଧ୍ୟ ଭୁବନେଶ୍ୱରର ବିଜେପିର ସବୁଠୁ ବଡ଼ ନେତା ଜଗନ୍ନାଥ ପ୍ରଧାନ ସେଠି ଉପସ୍ଥିତ ରହୁନାହାନ୍ତି। ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ସମସ୍ତ ନକାରାତ୍ମକ ଶକ୍ତିକୁ ହଟେଇ ଦିଆଯିବ, ସମସ୍ତଙ୍କୁ ସମ୍ମାନ ଦେଇ କାମ କରାଯିବ। ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ମଧ୍ୟ ଭୁବନେଶ୍ୱରର ଏଇ ଯେଉଁ ଗୋଳମାଳିଆ ରାଜନୀତି ରହିଛି, ଏହା ଏବେ ସ୍ପଷ୍ଟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ମଧ୍ୟ ଭୁବନେଶ୍ୱରରେ 2029 ନିର୍ବାଚନ ଲଢ଼ିବା ପାଇଁ ବିଜେପି ଟିକେଟରୁ ଜଗନ୍ନାଥ ପ୍ରଧାନଙ୍କ ସମେତ ଆହୁରି 4 ଜଣ ବା ଜଗନ୍ନାଥ ପ୍ରଧାନଙ୍କୁ ମିଶାଇଲେ ଆହୁରି 3 ଜଣ ଅଛନ୍ତି ବା 4 ଜଣ କ୍ୟାଣ୍ଡିଡେଟ୍ ଏବେ ବିଜେପିରୁ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ 2029 ବେଳକୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି, ବିଧାନସଭା ନିର୍ବାଚନ। ଏବେ ଯେତେବେଳେ ବିଜେଡ଼ିରୁ ଆଣି ଜଣଙ୍କୁ ବିଜେପିରେ ସାମିଲ କରାଯାଉଛି ରୁଦ୍ରଙ୍କୁ, ଏବଂ ବଡ଼ କଥା ହେଉଛି ତାଙ୍କର ବି ସଂଗଠନ ଅଛି। ଏକଥା ଶୁଣିବାକୁ ମିଳୁଛି ଯେ ସିଏ ଅପରାଜିତା ଷଡ଼ଙ୍ଗୀଙ୍କର ସଂଗଠନକୁ ମଜବୁତ କରିବେ ମଧ୍ୟ ଭୁବନେଶ୍ୱରରେ। ଏବଂ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ତାଙ୍କୁ ଏକଥା କହିଛନ୍ତି ଯେ ମଧ୍ୟ ଭୁବନେଶ୍ୱରରୁ ତାଙ୍କୁ ବିଜେପି ଟିକେଟରେ ବିଧାନସଭା ନିର୍ବାଚନ ଲଢ଼ାଇବା ପାଇଁ ସୁଯୋଗ ଦେବେ, ଜଗନ୍ନାଥ ପ୍ରଧାନଙ୍କୁ ନୁହଁ। ଏ କଥା ନେଇ ଚର୍ଚ୍ଚା ବି ହେଉଛି। ଇଏ ଅଡ଼ୁଆ ସୃଷ୍ଟି କରିବ। ବିଏମ୍ସି ନିର୍ବାଚନ ଯେତେବେଳେ ହେବ, ସେ ସମୟରେ କାହା ଲୋକଙ୍କୁ ସମର୍ଥନ ମିଳିବ ସାଂସଦଙ୍କର, ବିଜେପିର ମେୟର କାହାର ସମର୍ଥକ କିଏ ଆଗକୁ ଆସିବେ ବିଜେପିର ମେୟର ପ୍ରାର୍ଥୀ ଭାବେ, ସେତିକି ବେଳକୁ ଇଏ ଅଡ଼ୁଆ ସୃଷ୍ଟି ହେବ ଏବଂ 29 ବେଳକୁ ଇଏ ବିବାଦ ଆହୁରି ବଢ଼ିଯିବ। କିନ୍ତୁ ସ୍ପଷ୍ଟ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିର ଜଣେ ଟାଣୁଆ ଲିଡରଙ୍କୁ ଆଣି ବିଜେପିରେ ସାମିଲ କରୁଥିଲେ, ମଞ୍ଚ ଉପରେ ବାବୁ ସିଂ, ଜଗନ୍ନାଥ ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱରର ଜିଲ୍ଲାର ଯିଏ ବିଜେପିର ସଭାପତି ଅଛନ୍ତି, ଏମାନେ ନ ରହିବା, ମନମୋହନ ସାମଲ ବିଜେପି ପାର୍ଟି ଅଫିସରେ ନିଜ କାର୍ଯ୍ୟାଳୟରେ ଥାଇ ମଧ୍ୟ ମଞ୍ଚ ଉପରକୁ ନ ଆସିବା, ଇଏ ସ୍ପଷ୍ଟ ସୂଚନା ଦେଇଦେଉଛି ଯେ ଭୁବନେଶ୍ୱର ବିଜେପିରେ ଏବଂ ମଧ୍ୟ ଭୁବନେଶ୍ୱରର ବିଜେପିର ରାଜନୀତିରେ ସବୁକିଛି ଠିକ୍ ନାହିଁ ଏବଂ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ପ୍ରଧାନଙ୍କ ଭିତରେ ଫାଟ ଏକଦମ ସ୍ପଷ୍ଟ ଏବଂ ଦିନକୁ ଦିନ ଏହି ଫାଟ ବା ଏହି ଦୂରତା ବଢ଼ିବାରେ ଲାଗିଛି। ମଧ୍ୟ ଭୁବନେଶ୍ୱରରେ ବିଜେପି ଦୁଇ ଫାଳ ବୋଲି କହିପାରିବା, ଗୋଟିଏ ପଟେ ଅପରାଜିତା ଏବଂ ଅନ୍ୟପଟେ ଜଗନ୍ନାଥ ପ୍ରଧାନ।